ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଏବେ ବିଜ୍ଞାନ କ୍ଷେତ୍ର ଏତେ ଆଗକୁ ଗଲାଣି ଯେଉଁଠି ଏବେ ଅସମ୍ଭବ ବୋଲି ଆଉ କିଛି ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଗତ କିଛିଦିନ ପୂର୍ବରୁ ଏମିତି ଏକ ବାଇକ୍ର ଉଦ୍ଭାବନ କରାଯାଇଛି ଯିଏକି ବାୟୁ ଦ୍ୱାରା ଉଡ଼ିପାରୁଛି। ତାରି କଥା ମନରୁ ଲିଭିନଥିବା ବେଳେ ପୁଣି ଆଉ ଏକ ଅଦ୍ଭୁତ ଖବର ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ, କୃତ୍ରିମ ଖାଦ୍ୟ, କୃତ୍ରିମ ବର୍ଜ୍ୟବସ୍ତୁ ଏବଂ କୃତ୍ରିମ ଜିନିଷ ବ୍ୟବହାର ହେଉଛି, କିନ୍ତୁ ଏବେ ମାନବ ଶରୀରରେ କୃତ୍ରିମ ରକ୍ତ ବ୍ୟବହାର ହେବ, ଯାହାକୁ ନେଇ ଏବେ ବୈଜ୍ଞାନିକମାନେ ଜାରି ରଖିଛନ୍ତି କ୍ଲିନିକାଲ ପରୀକ୍ଷଣ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ସ୍ପେଶାଲ ରିପୋର୍ଟ।
ବିଜ୍ଞାନର ଆଉ ଏକ ସଫଳତା ଦିଗରେ ବୈଜ୍ଞାନିକ। ମାନବ ଶରୀରରେ କୃତ୍ରିମ ରକ୍ତ ବ୍ୟବହାର ନେଇ ଜାରି ରହିଛି କ୍ଲିନିକାଲ ପରୀକ୍ଷଣ। ଏହି ପରୀକ୍ଷା ସଫଳ ହେଲେ ରକ୍ତ ଅଭାବର ସମସ୍ୟା ଦୂର ହୋଇପାରିବ, କାରଣ ରୋଗୀଙ୍କ ଶରୀରରେ ବିଜ୍ଞାନାଗାରରେ ପ୍ରସ୍ତୁତ କୃତ୍ରିମ ରକ୍ତର ବ୍ୟବହାର ହୋଇପାରିବ। ଫଳରେ ଯେଉଁମାନେ ବିରଳ ରକ୍ତ ଅଭାବ ଜନିତ ସମସ୍ୟା ଭୋଗୁଛନ୍ତି ଏବଂ ଯେଉଁମାନେ ସିକିଲ୍ ସେଲ୍ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ଉପକାରୀ ହେବ। ଖବର ମୁତାବକ, ବ୍ରିଟେନରେ ବିଶ୍ୱର ପ୍ରଥମ କ୍ଲିନିକାଲ ପରୀକ୍ଷଣରେ ଲୋକଙ୍କୁ ବୈଜ୍ଞାନିକମାନେ ଲ୍ୟାବ୍ ପ୍ରସ୍ତୁତ ରକ୍ତ ଦେଇଥିଲେ। ଗବେଷକମାନେ କହିଛନ୍ତି ଯେ ଯଦି ଏହା ନିରାପଦ ଏବଂ ପ୍ରଭାବଶାଳୀ ପ୍ରମାଣିତ ହୁଏ, ତେବେ ଉତ୍ପାଦିତ ରକ୍ତ କଣିକା ବିରଳ ରକ୍ତଜନିତ ରୋଗୀଙ୍କ ପାଇଁ ଚିକିତ୍ସାରେ ପରିବର୍ତ୍ତନ ଆଣିପାରିବ। ବୈଜ୍ଞାନିକ କହିଛନ୍ତି, ରୋଗାଗ୍ରସ୍ତ କୋଷ ଏବଂ ବିରଳ ରକ୍ତ ପ୍ରକାର ଭଳି ବ୍ୟାଧି ଥିବା ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣର ରକ୍ତ ପାଇବା କଷ୍ଟକର ହୋଇପଡ଼େ। ଏହିପରି ଲୋକଙ୍କ ପାଇଁ ଏହା ଏକ ଜୀବନ ବିନ୍ଦୁ ଭାବେ କାର୍ଯ୍ୟକାରୀ ହେବ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ତଥା NHS Blood and Transplant professor ଏବଂ ଅନୁସନ୍ଧାନର ମୁଖ୍ୟ ଗବେଷକ କହିଛନ୍ତି ଯେ ଆମେ ଆଶା କରୁଛୁ ଆମର ଲାବୋରେଟୋରୀରେ ପ୍ରସ୍ତୁତ ଲାଲ ରକ୍ତ କଣିକା ରକ୍ତଦାତାମାନଙ୍କଠାରୁ ଆସୁଥିବା କୋଷ ଅପେକ୍ଷା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଏହାକୁ ସୁସ୍ଥ ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଛି। କ୍ଲିନିକାଲ ଟେଷ୍ଟରେ ରକ୍ତ ଦିଆଯାଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯାଉଛି। ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ଅସୁବିଧା ଦେଖାଯାଇ ନାହିଁ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆମର ପରୀକ୍ଷା ସଫଳ ହୁଏ, ତେବେ ଏହାର ଅର୍ଥ ହେଉଛି ଯେଉଁ ରୋଗୀମାନେ ଦୀର୍ଘଦିନ ଧରି ନିୟମିତ ରକ୍ତଦାନ ଆବଶ୍ୟକ କରନ୍ତି, ଭବିଷ୍ୟତରେ ସେମାନଙ୍କ ପାଇଁ ଏହି ପ୍ରକ୍ରିୟା ସହାୟକ ହେବ। ଏହା ସହିତ ରକ୍ତ ଅଭାବ ସମସ୍ୟା ଦୂର ହୋଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କୃତ୍ରିମ ରକ୍ତ ବିଷୟରେ। ଏହା ଆମର କେତେ ଉପକାର କରିବ। ଏହି ପରୀକ୍ଷା ସଫଳ ହେଲେ ରକ୍ତ ଅଭାବର ସମସ୍ୟା ଦୂର ହୋଇପାରିବ ଏବଂ ଯେଉଁମାନେ ବିରଳ ରକ୍ତ ଅଭାବଜନିତ ସମସ୍ୟା ଭୋଗୁଛନ୍ତି ଏବଂ ଯେଉଁମାନେ ସିକିଲ୍ ସେଲ୍ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଏହା କେତେ ଉପକାରୀ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।